ରାଷ୍ଟ୍ରପତି ଭବନଠୁ ନେଇ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ସଡ଼କକୁ ରାଜପଥ ବଦଳରେ ଏବେ କୁହାଯିବ କର୍ତ୍ତବ୍ୟ ପଥ। ବୁଧବାର ନୂଆଦିଲ୍ଲୀ ନଗରପାଳିକା ପରିଷଦର ସ୍ୱତନ୍ତ୍ର ବୈଠକରେ ନାମକୁ ପରିବର୍ତ୍ତନର ପ୍ରସ୍ତାବ ଉପରେ ମୋହର ବାଜିଛି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତାର ଲମ୍ବା ହେଉଛି 3 କିଲୋମିଟର। ରାଜପଥରେ ପ୍ରତିବର୍ଷ ଗଣତନ୍ତ୍ର ଦିବସ ପରେଡ୍ କରାଯାଏ। ନିକଟରେ କେନ୍ଦ୍ର ସରକାର ରାଜପଥର ନାଁ କର୍ତ୍ତବ୍ୟ ପଥ ବଦଳାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ଅନ୍ତିମ ମୋହର ଲଗାଇଛି ନୂଆଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ। 102 ବର୍ଷରେ ତୃତୀୟ ଥର ପାଇଁ ରାଜପଥର ନାମକୁ ପରିବର୍ତ୍ତନ କରାଯାଇଛି। ବ୍ରିଟିଶ ଶାସନ ସମୟରେ ଏହି ସଡ଼କର ନାଁ କିଙ୍ଗସ୍ we ଥିଲା। ସ୍ୱାଧୀନତା ପରେ ଏହାର ନାଁ ରାଜପଥ ରଖାଯାଇଥିଲା। ରାଷ୍ଟ୍ରପତି ଭବନଠୁ ନେଇ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ସଡ଼କକୁ ରାଜପଥ ବଦଳରେ ଏବେ କୁହାଯିବ କର୍ତ୍ତବ୍ୟ ପଥ। ବୁଧବାର ନୂଆଦିଲ୍ଲୀ ନଗରପାଳିକା ପରିଷଦର ସ୍ୱତନ୍ତ୍ର ବୈଠକରେ ନାମକୁ ପରିବର୍ତ୍ତନର ପ୍ରସ୍ତାବ ଉପରେ ମୋହର ବାଜିଛି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ରାସ୍ତାର ଲମ୍ବା ହେଉଛି 3 କିଲୋମିଟର। ରାଜପଥରେ ପ୍ରତିବର୍ଷ ଗଣତନ୍ତ୍ର ଦିବସ ପରେଡ୍ କରାଯାଏ। ନିକଟରେ କେନ୍ଦ୍ର ସରକାର ରାଜପଥର ନାଁ କର୍ତ୍ତବ୍ୟ ପଥ ବଦଳାଇବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହାପରେ ଅନ୍ତିମ ମୋହର ଲଗାଇଛି ନୂଆଦିଲ୍ଲୀ ମ୍ୟୁନିସିପାଲିଟି କର୍ପୋରେସନ। 102 ବର୍ଷରେ ତୃତୀୟ ଥର ପାଇଁ ରାଜପଥର ନାମକୁ ପରିବର୍ତ୍ତନ କରାଯାଇଛି। ବ୍ରିଟିଶ ଶାସନ ସମୟରେ ଏହି ସଡ଼କର ନାଁ କିଙ୍ଗସ୍ we ଥିଲା। ସ୍ୱାଧୀନତା ପରେ ଏହାର ନାଁ ରାଜପଥ ରଖାଯାଇଥିଲା।